ଦେଶରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତା ସହିତ ତାଳ ଦେଇ ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। ସରକାର ପରାମର୍ଶ ଦେଉଛନ୍ତି, ଅତି ଜରୁରୀ ନଥିଲେ ଘରୁ ଆଦୌ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାମାଜିକ ଦୂରତା ପାଳନ କରନ୍ତୁ। ହେଲେ ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏହାର ଖୋଲାଖୋଲି ଉଲ୍ଲଂଘନ। ଯେଉଁଠି ପୋଲିସ ଆକଟ କରୁଛି, ସେଠି ପୋଲିସ ଉପରେ ଆକ୍ରମଣ ହେଉଛି। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ରାଜନେତାମାନେ ମଧ୍ୟ ଲକଡାଉନକୁ ବାଏଁ ବାଏଁରେ ଉଡ଼ାଇ ଦେଉଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛି ପଞ୍ଜାବ ପଟିଆଲା ସହରର ଲକଡାଉନ ଉଲ୍ଲଂଘନ ଦୃଶ୍ୟ। ପୋଲିସ ବ୍ୟାରିକେଡ୍ ଭାଙ୍ଗି ଗାଡ଼ି ଚଳାଇ ପଳାଉଛନ୍ତି ଜଣେ ଡ୍ରାଇଭର। ପୋଲିସ ଅଟକାଇବା ପରେ ଡ୍ରାଇଭର ଜଣକ ଗାଡ଼ିରୁ ବାହାରି ପୋଲିସ ଉପରକୁ ଆକ୍ରମଣ କରୁଛନ୍ତି। ଆଇନକୁ ଖାତିର ନାହିଁ, ଖଣ୍ଡା ଧରି ପୋଲିସକୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣୁଛନ୍ତି। ଦେହରୁ ହାତ ଅଲଗା। କିଛି ପୋଲିସ କର୍ମୀ ମଧ୍ୟ ଗୁରୁତର ଆହତ। କରୋନା ପାଇଁ ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ପଞ୍ଜାବରେ ଜାରି ହୋଇଛି କର୍ଫ୍ୟୁ। ହେଲେ କିଛି ଲୋକ ଏହାକୁ ମାନିବାକୁ ନାରାଜ। ଏ ଘଟଣାରେ 7 ଆକ୍ରମଣକାରୀଙ୍କ ମଧ୍ୟରୁ 5 ଜଣଙ୍କ ସିଧାସଳଖ ସମ୍ପୃକ୍ତି ରହିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପଞ୍ଜାବ ପୋଲିସ ଡିଜି। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ପୋଲିସ ଗୁଳିରେ ଆହତ ହୋଇଥିବା ସୂଚନା ମିଳିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଆହତ ପୋଲିସ କର୍ମଚାରୀ ଏବେ ହସ୍ପିଟାଲରେ। ତାଙ୍କର କଟା ହାତ ଯୋଡ଼ିବା ପାଇଁ ଡାକ୍ତରମାନେ ଚେଷ୍ଟା ଚଳାଇଛନ୍ତି।
जो पटियाला में इंसिडेंट हुआ, जिसके अंदर पुलिस के ऊपर हमला किया गया, हम इसकी सख्त शब्दों में निंदा करते हैं। किसी को भी ऐसा अधिकार नहीं है कानून को हाथ में लेने का। और ऐसे वक्त पे जब पूरी मानवता के ऊपर एक बहुत बड़ी विपता आई हुई है, हमें सबको मिलकर कानून का पालन करना चाहिए और इस दुख की घड़ी में एक दूसरे का साथ देना चाहिए। पर मैं सबसे अपील करना चाहता हूं, इस घटना को किसी धर्म के साथ जोड़कर ना देखा जाए। ये इंडिविजुअल लोगों ने किया है और मैं दिल्ली सिख गुरुद्वारा मैनेजमेंट कमेटी का प्रेसिडेंट होने के नाते इसकी निंदा भी करता हूं और यह भी आग्रह करता हूं कि ऐसा कोई आगे भी ना करे और करने की कोशिश भी ना करे, क्योंकि ऐसी कोई भी चीज जो है वो किसी भी तरीके बर्दाश्त नहीं की जाएगी।
ଲକଡାଉନ ବେଳେ ସାମାଜିକ ଦୂରତ୍ୱ ରଖିବା ପାଇଁ ସରକାର ବାରମ୍ବାର ପରାମର୍ଶ ଦେଉଛନ୍ତି, କିନ୍ତୁ ଅଧିକାଂଶ ସ୍ଥାନରେ ଲୋକେ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଲୋକ ପ୍ରତିନିଧି କିଭଳି ଖୋଲାଖୋଲି ନିୟମ ଉଲ୍ଲଂଘନ କରୁଛନ୍ତି, ତାର ଉଦାହରଣ ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶ ଚିତୋର ଜିଲ୍ଲାର ଶ୍ରୀକଲାହସ୍ତୀରେ। ଶ୍ରୀକଲାହସ୍ତୀର ୱାଇଏସ୍ଆର୍ କଂଗ୍ରେସ ବିଧାୟକ ବି ମଧୁସୂଦନ ରେଡ୍ଡି ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ରାସନ ବାଣ୍ଟି ସମାଲୋଚନାର ଶିକାର ହୋଇଛନ୍ତି। ଗୋଟିଏ କି ଦୁଇଟି ନୁହେଁ, 30ଟି ଟ୍ରାକ୍ଟରରେ ରାସନ ସାମଗ୍ରୀ ଆଣିଥିଲେ। ପ୍ରତି ଟ୍ରାକ୍ଟରରେ ଲାଗିଥିଲା ଭିନ୍ନ ଭିନ୍ନ ପୋଷ୍ଟର। ପ୍ରାୟ 10,000 ଲୋକଙ୍କୁ 5 କେଜି ଲେଖାଏଁ ଚାଉଳ ଓ ପରିବା ବାଣ୍ଟିଥିଲେ ବି ମଧୁସୂଦନ ରେଡ୍ଡି। ଲକଡାଉନ ଅବଧିରେ ଶୋଭାଯାତ୍ରା ମନା ଥିବାବେଳେ ସେ କିଭଳି 30ଟି ଟ୍ରାକ୍ଟର ରାସନ ଆଣି ବାଣ୍ଟିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ରାସନ ସାମଗ୍ରୀ ବଣ୍ଟନ ନୁହେଁ, ବରଂ ନିଜର ପବ୍ଲିସିଟି ପାଇଁ ସେ ଏଭଳି କରିଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ଆସିଛି ଏକ ଭଲ ଖବର। କରୋନାକୁ ହରାଇ ବିଜୟୀ ହୋଇଛି ଏକ 6 ମାସର ଶିଶୁ। ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛି। ମହାରାଷ୍ଟ୍ର କଲ୍ୟାଣ ସହରର ଏହି ଶିଶୁଟି କରୋନାରେ ଆକ୍ରାନ୍ତ ହୋଇଥିଲା। ପଜିଟିଭ ଚିହ୍ନଟ ହେବା ପରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ଶିଶୁଟି ଏବେ ସମ୍ପୂର୍ଣ୍ଣ ସୁସ୍ଥ। ମେଡିକାଲରୁ ଡିସଚାର୍ଜ ହୋଇ ଘରକୁ ଫେରିବା ପରେ ଶିଶୁକୁ ଅଞ୍ଚଳବାସୀ ଜୋରଦାର ସ୍ୱାଗତ କରିଛନ୍ତି। କଲ୍ୟାଣ ଅଞ୍ଚଳର ଶିଶୁ ସୁସ୍ଥ ହୋଇ ଫେରିଲା। ହେଲେ ଏସିଆର ସବୁଠୁ ବଡ଼ ବସ୍ତି ଅଞ୍ଚଳ ମୁମ୍ବାଇର ଧାରାବୀରେ ବଢ଼ୁଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ସାମ୍ନାକୁ ଆସିଛି 15ଟି ନୂଆ ମାମଲା। ବର୍ତ୍ତମାନ ସୁଦ୍ଧା ଏଠାରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 43ରେ। ସବୁଠୁ ଉଦ୍ବେଗର ବିଷୟ ହେଉଛି, ଧରାବୀରେ 4 ଜଣ କରୋନାରେ ପ୍ରାଣ ହରାଇଲେଣି। ବସ୍ତି ଅଞ୍ଚଳରେ ସଂକ୍ରମଣ ରୋକିବା ପାଇଁ ଏହାକୁ ସିଲ୍ କରାଯାଇ ସାନିଟେସନ ଚାଲିଛି। Bureau report, news 18 Odia.